ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ତା ସହିତ ଆପଣମାନେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଯେଉଁମାନେ କିଷାନ ଭାଇ କାଳିଆ ଯୋଜନା ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି, ଯାହାର ଏକ ଫାଇନାଲ୍ ଡେଟ୍ ମୋଦି ସରକାର ଘୋଷଣା କରିଛନ୍ତି କିଷାନ ଭାଇଙ୍କ ପାଇଁ। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଯେଉଁମାନେ ନ୍ୟୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। କେଉଁ ତାରିଖରେ ଆପଣମାନଙ୍କୁ ମିଳିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି, ଯାହାଫଳରେ କି ଆପଣମାନେ ଏଇ ଭିଡ଼ିଓର ସବୁଯାକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଆସନ୍ତୁ ଜାଣିନେବା, ଆପଣମାନେ ଯେଉଁ ପିଏମ୍ କିଷାନ ଯେଉଁ କିଷାନ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି, ତ କେବେ ମିଳିବ? ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର ଏକ ବଡ଼ ଘୋଷଣା କରିଥିଲେ, କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଯେଉଁମାନଙ୍କର ଲିଙ୍କ ଅଛି, ଯାହାକି ଓଡ଼ିଶାରେ ଏବେ 3 କିଷାନ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିସାରିଛି, ଯାହାକି ଏକ ମୋଦି ସରକାର ଏକ ଘୋଷଣା କରିଛନ୍ତି। ତ ଏଥର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ମିଳିବାକୁ ଯାଉଛି, ତାହାର ଏକ ଫାଇନାଲ୍ ଡେଟ୍ ବାହାର କରାଯାଇଛି। ଦେଖନ୍ତୁ, ଯଦି ଆପଣମାନେ କାଳିଆ ଯୋଜନାରେ ବି ଅନ୍ତର୍ଭୁକ୍ତ ଅଛନ୍ତି, ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚାହିଁଲେ ବି ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେଇପାରିବେ। କାହିଁକିନା ଖାସ କରି ମୋଦି ସରକାର କହିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତ ସେମାନେ କ୍ରେଡ଼ିଟ୍ କାର୍ଡ଼ ନିହାତି କରିବା ଦରକାର। ତା ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିଥିଲେ ଆପଣମାନେ ଏହି ଯୋଜନାରେ ବେନିଫିଟ୍ ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ମୋଦି ସରକାର ଏକ ଘୋଷଣା କରିଛନ୍ତି, ଆପଣଙ୍କୁ ମିଳିବାକୁ ଯାଉଛି ଅକ୍ଟୋବର 30 ତାରିଖରେ ମିଳିବାକୁ। ତା ସହିତ ଯେଉଁ କିଷାନ ଭାଇ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ମିଳିବ, ଯାହାକି ମୋଦି ସରକାର ଏକ ଘୋଷଣା କରି କହିଛନ୍ତି। କାହିଁକି ନା କେନ୍ଦ୍ର ସରକାର ଏବେ ଅର୍ଥ ନଥିବାରୁ ତ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ଏବେ ମିଳୁନାହିଁ। ତ ସେଥିପାଇଁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ତ ଆପଣମାନଙ୍କୁ ମିଳିବ। ତା ସହିତ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି। ନଭେମ୍ବର 15 ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଥିଲା। ତ ଆଶା କରୁଛି ଆପଣମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନେ ଏହି ଯୋଜନାରେ ଆପଣମାନେ ବହୁତ କିଛି ବେନିଫିଟ୍ ପାଇପାରିବେ। ତ ଖାସ କରି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ତ ନିଶ୍ଚିତ ଭାବରେ ଆପଣ କ୍ରେଡ଼ିଟ୍ କାର୍ଡ଼ କରନ୍ତୁ, କାହିଁକିନା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଅନଲାଇନ୍ରେ ଆପଣଙ୍କ ପ୍ରୁଫ୍ ସବୁ ବାହାରି ପଡ଼ିବ, ଯାହାକି ଆପଣମାନେ PMKisanଯୋଜନା.in ମାରି ସର୍ଚ୍ଚ କରୁଛନ୍ତି, ସେହିପରି ସେମାନେ ସର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଆପଣ କ'ଣ ପୁରା ଫୁଲ୍ ଡିଟେଲ୍ସ ଜାଣିପାରୁଛନ୍ତି, ଯାହାକି ଆପଣମାନେ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ତ ସେମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। ତ ଖାସ କରି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ତ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ବି ମିଳିବ, ଯାହାକି ଏକ ପ୍ରଥମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିସାରିଛି 5000 ଟଙ୍କା। ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ସେମାନଙ୍କୁ ବି ମିଳିବ, ଆଉ ଥରେ 5000 ଟଙ୍କା ମିଳିବାକୁ ଯାଉଛି। ତ ଖାସ କରି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଥିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ରହିଥିବ।